ସଂଖ୍ୟାଗରିଷ୍ଠ ନଥିବା ଦଳର ପ୍ରାର୍ଥୀ ପୌରାଧ୍ୟକ୍ଷ ଭାବେ ବିଜୟ ହୋଇଥିଲେ କ'ଣ ହେବ? ପରିଷଦ ଅଧ୍ୟକ୍ଷଙ୍କ ହିସାବରେ ଚାଲିବ ନା ପରିଷଦରେ ଥିବା ସଂଖ୍ୟାଗରିଷ୍ଠଙ୍କ ହିସାବରେ ଚାଲିବ? ପୌର ଫଳାଫଳ ଆସିବା ପରେ ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ ଭାବେ ସୃଷ୍ଟି ହୋଇଛି।
ପୌର ନିର୍ବାଚନର ଫଳାଫଳ କିଛି ସ୍ଥାନରେ ଚକିତ କଲା ଭଳି ଆସିଛି। ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ଅନୁଗୁଳ, ରେଢ଼ାଖୋଲ ଏଭଳି ଅନେକ ସ୍ଥାନରେ ପରିଷଦରେ ସଂଖ୍ୟାଗରିଷ୍ଠତା ଗୋଟିଏ ଦଳର ଅଛି, କିନ୍ତୁ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ଭିନ୍ନ ଦଳର। ସିଧାସଳଖ ପୌରାଧ୍ୟକ୍ଷ ନିର୍ବାଚନ ହେବାରୁ ଏଥର ଏଭଳି ଫଳାଫଳ ଆସିଛି। ଉଦାହରଣ ନିଅନ୍ତୁ ଜଗତସିଂହପୁର। ଏଠାରେ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ବିଜେଡି 9ଟି ୱାର୍ଡ ଜିତିଥିବା ବେଳେ କଂଗ୍ରେସ 7ଟି ୱାର୍ଡରେ ବିଜୟୀ ହୋଇଛି।
ସେ ଚେୟାରମ୍ୟାନ୍ ବା ମେୟର ସମସ୍ତଙ୍କୁ ନେଇକରି ଚଳିବା ପାଇଁ, କାମ କରିବା ପାଇଁ ସବୁବେଳେ ଉଦ୍ୟମ ରଖିବ, ସବୁବେଳେ ଉଦ୍ୟମ କରିବ। କେଉଁ ଇଏ ପାତର ଅନ୍ତର ସେ କରିବ ନାହିଁ। ଏବଂ ଭୋଟଟା ମଧ୍ୟ ସେ ଜେନେରାଲ ୱେରେ ପାଇଛି, ସବୁ ୱାର୍ଡ଼ରୁ ପାଇଛି ଏବଂ ସେମାନଙ୍କର ସମର୍ଥନ ବି ପାଉଛି। ଏଇଟା ଗୋଟେ ବହୁତ ଶୁଭଙ୍କର ବ୍ୟବସ୍ଥା।
ସଂଖ୍ୟାଗରିଷ୍ଠ ଦଳକୁ ଛାଡ଼ି ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ଅଧ୍ୟକ୍ଷ ହୋଇଥିଲେ ଏସବୁ ପରିଷଦରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ କାଉନସିଲର। ନିର୍ବାଚନର 2 ବର୍ଷ ପରେ କୌଣସି ଅଧ୍ୟକ୍ଷ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ବ୍ୟବସ୍ଥା ରହିଛି। ଯଦି ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବାହାର କରାଯାଏ, ତେବେ ପୁଣି ସେଠାରେ ଉପନିର୍ବାଚନ ହେବ।
ଆମେ ପଞ୍ଚାୟତରେ କ'ଣ ସେୟା ନୁହେଁ ବ୍ୟବସ୍ଥା? ପଞ୍ଚାୟତରେ ଜିତିଥିବ, ମାନେ ଯଦି ସରପଞ୍ଚଟା ଜିତୁଛି, ସରପଞ୍ଚ ଜିତୁଛି, କିନ୍ତୁ ଯଦି ୱାର୍ଡ଼ ମେମ୍ବର ମାନେ ଏକାଠି ହେଇ ବସିଗଲେ ତାହେଲେ ହରାଉଛନ୍ତି। 2/3 ୱାର୍ଡ଼ ମେମ୍ବର ଏକାଠି ହେଲେ ତ ହରେଇବେ। ଏଣୁ ସେ ଭିତରେ ମଧ୍ୟ ହେଉଛି, ଏକର ସେକର ହେଉଛି ଏବଂ ଏଥିରେ ଭଲ ଦିଗଟି ମଧ୍ୟ ଅଛି। ଆମେ ସବୁବେଳେ ଖରାପ ଦିଗ କଥାଟା ଭାବୁଛେ, କଣ୍ଟ୍ରାଡିକ୍ସନ୍ ଜମା ଏଥିରେ ନାହିଁ। ଏଠି ଯେ ଡେମୋକ୍ରେସିରେ କୋଅପରେସନ୍ର ଯେଉଁ ଧାରା ଏ ମାଧ୍ୟମରେ ହିଁ ଏଷ୍ଟାବ୍ଲିଶ ହୁଏ।
ପୂର୍ବରୁ ପୌର ପରିଷଦ ନିର୍ବାଚନର ବିଜୟୀ କର୍ପୋରେଟର କିମ୍ବା କାଉନସିଲର ଅଧ୍ୟକ୍ଷ ନିର୍ବାଚନ କରୁଥିଲେ, କିନ୍ତୁ ଏଥର ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ମେୟର ଓ ଏନ୍ଏସି ଅଧ୍ୟକ୍ଷ ପାଇଁ ସିଧାସଳଖ ମତଦାନ କରିଛନ୍ତି ସାଧାରଣ ଜନତା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।